ବଙ୍ଗାଳୀମାନେ ଓଡ଼ିଆ ଭାଷାକୁ ଦବାଇ ଦେବାକୁ ସବୁବେଳେ ଚେଷ୍ଟା କରୁଥିଲେ ଏବଂ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ। କିନ୍ତୁ ମଧୁବାବୁ ଓଡ଼ିଆ ଏକ ଅତି ପ୍ରାଚୀନ ଭାଷା ବୋଲି ପ୍ରମାଣ କରିବା ପାଇଁ, ଉତ୍କଳକୁ ଏକ ପ୍ରଦେଶ କରିବା ପାଇଁ ଆପ୍ରାଣ ଚେଷ୍ଟାରେ ଲାଗିଲେ। ସେ ତାଙ୍କର ତୀକ୍ଷ୍ଣ ପ୍ରତିଭା ବଳରେ ଇଂରେଜମାନଙ୍କୁ କେମିତି ଏ ଦେଶର ଶାସନରୁ ହଟେଇବେ, ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ। ଇଂରେଜମାନେ ଦିନେ ଆମର ଯିଏ ଜଗନ୍ନାଥ ମନ୍ଦିରକୁ ତାଙ୍କ ପ୍ରଶାସନ ଦାୟିତ୍ୱକୁ ନେଇଯାଇଥିଲେ, କିନ୍ତୁ ମଧୁବାବୁ ଚେଷ୍ଟା କରି ଯାଇ କଲିକତାରେ ଯାଇକରି ଲଢ଼ି ନିଜେ ନିଜ ପ୍ରତିଭା ବଳରେ ପୁଣି ପୁରୀର ଶାସନ ଓଡ଼ିଆ ମାନଙ୍କ ହସ୍ତଗତ ହୋଇଥିଲା ଏବଂ ସିଏ ଓଡ଼ିଆମାନଙ୍କ ପାଇଁ ସମୃଦ୍ଧି ପାଇଁ ଉତ୍କଳ ଟାନେରୀ ସିଏ ପ୍ରତିଷ୍ଠା କରିଥିଲେ, ଯେଉଁଠି ସବୁ ଓଡ଼ିଆ ପୁଅମାନେ, ଅତି ନିମ୍ନ ସ୍ତରର ଲୋକମାନେ ମଧ୍ୟ ଯାଇକରି ସେଠି ଗୋଟିଏ ଜୋତା କାରଖାନା ହେଇଥିଲା। ସେ ଜୋତା କାରଖାନାରେ ସମସ୍ତେ ନିଜର ପ୍ରତିଭା ଦେଖାଇଥିଲେ ଏବଂ ଓଡ଼ିଆମାନେ କେମିତି କେଉଁଠି ନିନ୍ଦିତ ନହେବେ, ସେଥିପାଇଁ ମଧୁବାବୁ ଯଦି କୌଣସିଠାରେ ଜୋତାରେ କୌଣସି ତ୍ରୁଟି ଦେଖୁଥିଲେ, ତାକୁ ମଧ୍ୟ ସେ ତାକୁ ନଷ୍ଟ କରିଦେଉଥିଲେ। ଏଇଭଳି ଭାବରେ ଉତ୍କଳ ଗୌରବ ସେ ତାଙ୍କର ପ୍ରତିଭା ଦେଶ ସାରା ସମସ୍ତ ଲୋକଙ୍କୁ ଦେଖାଇ ପାରିଥିଲେ।